ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଶିବାନୀ ସ୍ୱାଗତ କରୁଛି ମୋର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଏବେ ଟାଇମ୍ ଆସିକି ହେଇଗଲାଣି 4:30 ବା 5ଟା ହେଇଗଲାଣି। ଆଉ ଦେଖନ୍ତୁ, ଆଜି ମୁଁ ଶାଢ଼ୀ ପିନ୍ଧିଛି। ଲୁଗାରେ ମୁଁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ଆଉ ମୋର ଆଜି ହେଉଛି ୱିକେଣ୍ଡ, ଆଉ ସେଇଥିପାଇଁ ଘରେ ଅଛି, କିଛି ସ୍ପେଶାଲ୍ ବନେଇନି, ଖାଲି ଗେଟଅପ୍ଟା ନେଇଥିଲି, କାରଣ ଗୋଟେ କଣ୍ଟେଣ୍ଟ ଭିଡ଼ିଓ ସୁଟ୍ କରିଥିଲି ନା, ସେଇଥିପାଇଁ ନେଇଥିଲି। ଆଉ ଚାଲନ୍ତୁ, ଆଜି କ'ଣ କ'ଣ ସକାଳୁ ତ ଖିଆପିଆ ସବୁ ସରିଗଲାଣି, ଏପର୍ଯ୍ୟନ୍ତ ଖାଇନି ମୁଁ, ଲଞ୍ଚ ଏପର୍ଯ୍ୟନ୍ତ କରିନି। ଚାଲନ୍ତୁ, ଆଜି ପଖାଳ ଭାତ ସହିତ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ତ ମୋ ସ୍ୱାମୀ କହୁଥିଲି ନା ଏବେ ବାହାରକୁ ଯାଇଥିଲେ ବୋଲି, ତ ମୋ ପାଇଁ କ'ଣ ଖାଇବା ଆଣିଛନ୍ତି ଚାଲନ୍ତୁ ଦେଖେଇ। ଏଇଟା ଆଣିଦେଇଛନ୍ତି। କ'ଣ କ'ଣ ଆଣିଦେଉଛନ୍ତି ଚାଲନ୍ତୁ ଖୋଲିକି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ସ୍ୱାମୀ ଆଣିଛନ୍ତି ଏଇ ପାଞ୍ଚଟି ଜିନିଷ। ପାଞ୍ଚଟି ଜିନିଷରୁ ତାଙ୍କେ ଏକା ଚାରିଟା ଜିନିଷର ହକଦାର ହେଇଯିବେ, ଆଉ ମୋତେ କରିବେ ଗୋଟେ ଜିନିଷର ହକଦାର। ଇଣ୍ଡିଆର ସ୍ୱାମୀ ଭାଗ୍ୟରେ ଥିଲେ ନ ମିଳେ। ଟେଷ୍ଟ ବରାବର ହେ, ମସ୍ତ ଲାଗୁଛି। ବହୁତ ଜୋରେ ବାହାରେ ବର୍ଷା ହେଉଛି। ମାନେ ଏବେ ଆମର ପଖାଳ ରେଡ଼ି। ତ ଏଇଟା ଆମର ରହିଗଲା କଟିକି ଭେଣ୍ଡି ଆଳୁ ଭଜା, କାକୁଡ଼ି, ତା ସାଙ୍ଗକୁ ପଖାଳ ଭାତ, ପୁରା ଆମ୍ବିଳିଆ ଆମ୍ବିଳିଆ, ପୁରା ମଜା ହେଇଯିବ। କିନ୍ତୁ ଏବେ ଟାଇମ୍ ହେଲାଣି 5ଟା ଅଧେ, ଆମେ କରୁଛୁ ଲଞ୍ଚ, ଡିନର କେବେ କରୁ ଭାବ। ଚାଲ ଖାଇସାରିକି କଥାବାର୍ତ୍ତା। ଆଉ ସାଙ୍ଗମାନେ, ଏବେ ଆମେ ବାହାରି ପଡ଼ୁଛୁ ଟିକେ ବାହାରକୁ, କାରଣ ଏବେ ଗୋଆରେ ମୋର ଗୋଟେ ସାଙ୍ଗଟେ ଆସିଛି। ତ ଯେହେତୁ ଆଜି ଫ୍ରେଣ୍ଡସିପ୍ ଡେ, ସେଥିପାଇଁ ଯାଉଛୁ ଆମେ ତାକୁ ଦେଖିବା ପାଇଁ। ଆଉ ଚାଲନ୍ତୁ ଯିବା ଦେଖିବା, ଆଉ କଣ୍ଟିନ୍ୟୁ ରୁହନ୍ତୁ ମୋ ସହିତ।